ନମସ୍କାର ଦର୍ଶକ ବନ୍ଧୁ, ବାଙ୍କିରା ମୋଟିଭେସନ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସପ୍ତମ MCMର ଏକ ମନୋଗ୍ରେଡ୍ ଲେସନ୍ ପ୍ଲାନ୍, ଯାହାକୁ ନେଇ ଆସନ୍ତା ଡିସେମ୍ବର ମାସରେ ହେବାକୁ ଥିବା ମନ୍ଥଲି କ୍ଲଷ୍ଟର ମିଟିଂରେ ଡେମୋ ଦିଆଯିବ। ବିଷୟଟି ହେଲା ଭାଷା ଏବଂ ଶ୍ରେଣୀ ତୃତୀୟ ପାଇଁ। ଆସନ୍ତୁ ସେ ଲେସନ୍ ପ୍ଲାନ୍ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ସବୁଥର ପରି ଏଥର ମଧ୍ୟ ଏଥିରେ ତିନିଟି ପିରିୟଡ଼ ରହିଛି ଏବଂ ପ୍ରତି ପିରିୟଡ଼ର ସମୟ ରହୁଛି 40 ମିନିଟ୍ ଲେଖା। ତିନିଟା ପିରିୟଡ଼କୁ 120 ମିନିଟ୍। ପ୍ରଥମ ପିରିୟଡ଼ରେ ରହୁଛି ମୌଖିକ ଭାଷାର ବିକାଶ ଓ ଲିଖନ, ତା ପାଇଁ ସମୟ ରହୁଛି 40 ମିନିଟ୍। ଏଥିରେ ପ୍ରସଙ୍ଗ ରହୁଛି ଜାତୀୟ କବି ବୀରକିଶୋର ପଦ୍ୟ। ଶୈକ୍ଷିକ ଉଦ୍ଦେଶ୍ୟ ବା ଶିକ୍ଷଣ ଫଳାଫଳ ରହୁଛି ଜାତୀୟ କବି ବୀରକିଶୋର ପଦ୍ୟର ଦ୍ୱିତୀୟ ପଦକୁ ଉପଯୁକ୍ତ ସ୍ୱର, ତାଳ, ଲୟ ଓ ଅଭିନୟ ସହିତ ଆବୃତ୍ତି କରିବେ ଏବଂ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ମୌଖିକ ଓ ଲିଖିତ ଉତ୍ତର ଦେବେ। ଶିକ୍ଷଣ ସାମଗ୍ରୀ ରହୁଛି ପାଠ୍ୟପୁସ୍ତକ ଆମ ଭାଷା ଆମ ସାହିତ୍ୟ, ଦୁଇରେ କବିତାଟିର ଦ୍ୱିତୀୟ ପଦ ଲେଖାଥିବା ଡ୍ରଇଂ ସିଟ୍, ତିନିରେ ଶବ୍ଦ କାର୍ଡ଼ ଏବଂ ଚାରିରେ ଗଦ୍ୟ ଚିଟ୍। ଶିକ୍ଷଣ କାର୍ଯ୍ୟ ଏଥିରେ ଚାରିଟି ରହୁଛି। ଶିକ୍ଷଣ କାର୍ଯ୍ୟ ଏକରେ ରହୁଛି ସକ୍ରିୟାତ୍ମକ କାର୍ଯ୍ୟ, ତା ପାଇଁ ସମୟ 10 ମିନିଟ୍। ଏଥିରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ଠିଆ କରାଇ ନିଜେ ମଝିରେ ରହିବେ ଓ ପଦ୍ୟଟିର ପ୍ରଥମ ପଦର ପ୍ରତ୍ୟେକ ଧାଡ଼ିକୁ ପିଲାମାନେ ନିଜେ ଜଣକ ପରେ ଜଣେ ଅଭିନୟ ସହ ଗାଇବେ। ତାପରେ ଶିକ୍ଷକ ସେହି ପଦ ଆଧାରିତ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବେ, ଯେପରି ଆମ ଦେଶ ପ୍ରତି ବିଦେଶୀମାନଙ୍କ ଲୋଭ ବଢ଼ିଲା କାହିଁକି? ଏଠାରେ ଗୋରା ବେପାରୀ ବୋଲି କାହାକୁ କୁହାଯାଇଛି? କେଉଁମାନେ ଦେଶ ପାଇଁ ହସି ହସି କାରାବରଣ କରିଥିଲେ? ଏହିପରି। ତାପରେ ଶିକ୍ଷଣ କାର୍ଯ୍ୟ ଦୁଇରେ ରହୁଛି ପଦ୍ୟ ଆଧାରିତ କାର୍ଯ୍ୟ, ତା ପାଇଁ ମଧ୍ୟ 10 ମିନିଟ୍। ଏଥିରେ ଚାରିଟି ପର୍ଯ୍ୟାୟ ରହୁଛି। ପର୍ଯ୍ୟାୟ ଏକରେ ଶିକ୍ଷକ ପ୍ରତ୍ୟେକ ପଦ୍ୟକୁ ଗାଇବେ, ପିଲାମାନେ ଅନୁକରଣ କରି ଗାଇବେ। ଏହା 2ରୁ 3 ଥର ହେବ। ଦୁଇରେ ରହୁଛି ଶିକ୍ଷକ ପ୍ରଥମ ପାଦ ବା ଧାଡ଼ି ଓ ପିଲାମାନେ ଦ୍ୱିତୀୟ ପାଦ ବା ଧାଡ଼ି ଗାଇବେ। ତିନିରେ ରହୁଛି ପିଲାମାନେ ପ୍ରଥମ ପାଦ ବା ଧାଡ଼ି ଓ ଶିକ୍ଷକ ଦ୍ୱିତୀୟ ପାଦ ବା ଦ୍ୱିତୀୟ ଧାଡ଼ିକୁ ଗାଇବେ। ତାପରେ ଚାରିରେ ବା ଶେଷରେ ପିଲାମାନେ ସ୍ୱାଧୀନ ଭାବେ ଅଭିନୟ ସହ ଗାଇବେ। ଲେସନ୍ ପ୍ଲାନ୍ରେ ସୂଚନା ରହିଛି ଯେ ଜାତୀୟ କବି ବୀରକିଶୋର ଏହି ପଦ୍ୟର ପ୍ରଥମ ପଦ ବା ଏହି ଅଂଶଟି ପ୍ରଥମ ସପ୍ତାହରେ ପଢ଼ା ସରିଥିବ ବୋଲି ଲେଖା ହେଇଛି। ତେଣୁ ଏହାକୁ ସକ୍ରିୟାତ୍ମକ କାର୍ଯ୍ୟ ରୂପେ ନିଆଯାଇଛି। ତାପରେ ଏଇ ପଦ ବା ଏଇ ପଦ ଏବଂ ଏଇ ପଦକୁ ଏଇ ଲେସନ୍ ପ୍ଲାନ୍ରେ ପଢ଼ିବା ପାଇଁ ଦିଆଯାଇଛି। ଶିକ୍ଷଣ କାର୍ଯ୍ୟ ତିନିରେ ରହୁଛି ପଦ୍ୟାଂଶର ଭାବବୋଧ ଓ ଶବ୍ଦାନୁଶୀଳନ, ତା ପାଇଁ ମଧ୍ୟ ସମୟ ରହିଛି 10 ମିନିଟ୍। ଏଥିରେ ଦୁଇଟି ପର୍ଯ୍ୟାୟ ରହିଛି। ପର୍ଯ୍ୟାୟ ଏକରେ ଶିକ୍ଷକ ପ୍ରତ୍ୟେକ ପଦକୁ କଡ଼ାପଟାରେ ଲେଖି ସେଥିରୁ ନୂତନ ଶବ୍ଦକୁ ଚିହ୍ନଟ କରିବେ ଓ ତାର ଅର୍ଥକୁ ବନ୍ଧନୀରୁ ବାଛି ଲେଖିବାକୁ କହିବେ। ଯେପରି ଶିକ୍ଷକ କଡ଼ାପଟାରେ ଲେଖିଦେବେ, ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ସୂଚନା ଦେବେ ଯେ ବନ୍ଧନୀ ମଧ୍ୟରୁ କଷଣ ଶବ୍ଦର ଅର୍ଥ ଖୋଜି ଲେଖ। ଗାଡ଼ି, ଚାପୁଡ଼ା, କଷ୍ଟ, ଆଦେଶ, ଏହିପରି କିଛି ଶବ୍ଦ ଲେଖିଥିବେ। ସେଥିରୁ ସେମାନେ ଠିକ୍ ଉତ୍ତରଟିକୁ ବା ଠିକ୍ ଶବ୍ଦର ଅର୍ଥଟିକୁ ବାଛିକି ଲେଖିବେ। ଦୁଇରେ ରହୁଛି ଗଦ୍ୟ ଚିଟ୍କୁ ପଢ଼ି ସେ ସମ୍ପର୍କିତ ପଦଟିକୁ ଗାଇବାକୁ କହିବେ। ଅର୍ଥାତ୍ ଶିକ୍ଷକ କିଛି ଗଦ୍ୟ ଚିଟ୍ ନିଜେ ପ୍ରସ୍ତୁତ କରି ନେଇଥିବେ। ଏହିପରି ଏଭଳି କିଛି ଗଦ୍ୟ ଚିଟ୍ ପିଲାମାନଙ୍କୁ ଦେବେ ଏବଂ ସେଇ ଗଦ୍ୟର ବାକ୍ୟକୁ ପଢ଼ିକି ପିଲାମାନେ ବହିରୁ ବା ସେ ପଦ୍ୟରୁ ସେଇଟା କେଉଁ ଧାଡ଼ି ବା କେଉଁ ପଦଟିକୁ ଗଦ୍ୟରେ ଲେଖାଯାଇଛି ତାକୁ ବାଛିକିରି ସେଇ ପଦଟିକୁ ପିଲାମାନେ ଗାଇବେ। ଏହାକୁ ଶିକ୍ଷକ ଚାହିଁଲେ କଡ଼ାପଟାରେ ମଧ୍ୟ ଲେଖିପାରିବେ। କଡ଼ାପଟାରେ ଏହିପରି ଲେଖିପାରିବେ ଯେ ଗୋରା ଶାସକଙ୍କ ଶାସନ କାର୍ଯ୍ୟ ବୀର କିଶୋରଙ୍କ ମନକୁ ଅସ୍ଥିର କଲା। ଏହି କଥା ସହିତ ଯେଉଁ ପଦର ସମ୍ପର୍କ ରହିଛି ବହିରୁ ଖୋଜି ନିଜ ଖାତାରେ ଲେଖ। ତାପରେ ଏହିପରି କିଛି ଲେଖିବା ପରେ ପ୍ରଶ୍ନ ପଚାରିବେ, ଏହି ପଦରେ ଅସ୍ଥିର ବଦଳରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଏହିପରି ପ୍ରତ୍ୟେକ ପଦକୁ କଡ଼ାପଟାରେ ଲେଖିକି ମଧ୍ୟ ବିଭିନ୍ନ ନୂତନ ଶବ୍ଦର ଅର୍ଥ ଖୋଜିକି ବାହାର କରିକି ପିଲାମାନଙ୍କୁ ଲେଖିବାକୁ କହିବେ।
ଶିକ୍ଷଣ କାର୍ଯ୍ୟ 4 ରହୁଛି ପ୍ରଶ୍ନୋତ୍ତର ଆଲୋଚନା, ତା ପାଇଁ ମଧ୍ୟ ସମୟ 10 ମିନିଟ୍। ଏଥିରେ ଶିକ୍ଷକ କଳାପଟାରେ ପ୍ରଶ୍ନ ଲେଖି ମୌଖିକ ଓ ଲିଖିତ ଉତ୍ତର ଆଦାୟ କରିବେ। ଯେପରି କିଛି ପ୍ରଶ୍ନ ହେଉଛି, ପ୍ରଶ୍ନ 1, କାହାର କବିତା ପଢ଼ି ଲୋକମାନେ ଗୋରା ଶାସନ ବିରୋଧରେ ଜାଗ୍ରତ ହେଲେ? 2, କବିଙ୍କର ମନ କାହିଁକି ଅସ୍ଥିର ହେଲା? ଶିକ୍ଷକ ଏହିପରି ଅନ୍ୟ ପ୍ରଶ୍ନ ମଧ୍ୟ ତିଆରି କରିକି ଆଲୋଚନା କରିପାରିବେ। ଏତିକିରେ ପ୍ରଥମ ପିରିୟଡ଼ଟି ସରିବ ଏବଂ ଦ୍ୱିତୀୟ ପିରିୟଡ଼ ଆରମ୍ଭ ହେବ। ଦ୍ୱିତୀୟ ପିରିୟଡ଼ ରହୁଛି ଡିକୋଡ଼ିଂ ଓ ଲିଖନ, ତା ପାଇଁ ମଧ୍ୟ ସମୟ 40 ମିନିଟ୍। ଏଥିରେ ବିଷୟ ରହୁଛି ଭାଷା, କିନ୍ତୁ ଏଥିରେ କାର୍ଯ୍ୟ ପୁସ୍ତିକା ବହି ଉପରେ କାର୍ଯ୍ୟ କରାଯିବ। ପ୍ରସଙ୍ଗ ରହୁଛି ପାଠ 127ର ଚାଲ ବୁଲିଯିବା ମାମୁଁ ଘର। ଏହି ପ୍ରସଙ୍ଗ ଚାଲ ବୁଲିଯିବା ମାମୁଁ ଘର। ଏଥିରେ ଶୈକ୍ଷିକ ଉଦ୍ଦେଶ୍ୟ ବା ଶିକ୍ଷଣ ଫଳାଫଳ ରହୁଛି ପ୍ରତ୍ୟେକ ଶିକ୍ଷାର୍ଥୀ ପାଠଟିକୁ ସ୍ୱାଧୀନ ଭାବେ ପଢ଼ିବେ ଏବଂ ପାଠ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବେ ଦେବେ। ଶିକ୍ଷଣ ସାମଗ୍ରୀ ରହୁଛି କାର୍ଯ୍ୟ ପୁସ୍ତିକାର ପାଠ 127ର ଚିତ୍ର, ଅର୍ଥାତ୍ ଏହି ଚିତ୍ର ଉପରେ ଆଲୋଚନା କରାଯିବ। ଶିକ୍ଷଣ କାର୍ଯ୍ୟ 1ରେ ରହୁଛି ଚିତ୍ର ଆଧାରିତ ଆଲୋଚନା। ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 154 ପାଠ 127 ଖୋଲିବାକୁ କହିବେ ଓ ଚାଲ ବୁଲିଯିବା ମାମୁଁ ଘର ପ୍ରସଙ୍ଗରେ ଥିବା ଚିତ୍ର ଆଧାରରେ କେତେଗୁଡ଼ିଏ ପ୍ରଶ୍ନ ପଚାରି ମୌଖିକ ଉତ୍ତର ଆଦାୟ କରି ଆଲୋଚନା କରିବେ। ଅର୍ଥାତ୍ ଶିକ୍ଷକ ଏଇ ଚିତ୍ରଟିକୁ ଦେଖାଇକି ମୌଖିକ ଭାବେ କିଛି ପ୍ରଶ୍ନ ପଚାରିବେ ଏବଂ ତାର ଉତ୍ତର ଆଦାୟ କରିବେ। ଯେପରିକି ଚିତ୍ରରେ ତୁମେମାନେ କ'ଣ ଦେଖୁଛ? ଗଛ ତଳେ କେଉଁମାନେ ବସିଛନ୍ତି? ସେମାନେ ଏପରି କାହିଁକି ବସିଛନ୍ତି ବୋଲି ଭାବୁଛ? ତୁମେ କେଉଁ କେଉଁ ସମୟରେ ଥକିଯାଅ? ତୁମେ ଥକିଗଲେ କ'ଣ କରିବାକୁ ଇଚ୍ଛା କର? ଏହିସବୁ ପ୍ରଶ୍ନ ପଚାରିବେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିବେ। ଶିକ୍ଷଣ କାର୍ଯ୍ୟ 2ରେ ରହୁଛି ଅନୁଚ୍ଛେଦର ଆଦର୍ଶ ପଠନ ଓ ଆଲୋଚନା। ଏଥିରେ ଶିକ୍ଷକ ଆଦର୍ଶ ପଠନ କରିବେ ଏବଂ ପିଲାମାନେ ଶୁଣିବେ ଏବଂ ତା ସହିତ ବହିରେ ତାକୁ ଦେଖିବେ। 2ରେ ରହୁଛି ଶିକ୍ଷକ ପୁନଃ ପଠନ କରିବେ, ପିଲାମାନେ ପ୍ରତି ଧାଡ଼ି ତଳେ ଆଙ୍ଗୁଠି ଦେଇ ପଢ଼ିବେ, ଯେଉଁଟାକି ରହୁଛି ସହଭାଗୀ ପଠନ। 3ରେ ରହୁଛି ଶିକ୍ଷକ ପ୍ରଶ୍ନ 2ର ମୌଖିକ ଉତ୍ତର ଆଦାୟ କରିବେ। ଅର୍ଥାତ୍ ଶିକ୍ଷଣ କାର୍ଯ୍ୟ 2ରେ ଏଭଳି କରାଯିବ ଯେ ଶିକ୍ଷକ ପ୍ରଥମେ ଏହି ପ୍ରସଙ୍ଗଟିକୁ ଆଦର୍ଶ ପଠନ କରିବେ ଏବଂ ପିଲାମାନେ ବହିରେ ତାକୁ ଦେଖିବେ ଏବଂ ଶିକ୍ଷକ କିଭଳି ଉଚ୍ଚାରଣ କରିକି ସ୍ୱରର ଉତ୍ଥାନ ପତନ କରିକି କିଭଳି ପଢ଼ୁଛନ୍ତି ତାହାକୁ ସେମାନେ ଶୁଣିବେ। ଦ୍ୱିତୀୟରେ ଶିକ୍ଷକ ପୁଣି ଥରେ ପଢ଼ିବେ ଏବଂ ପିଲାମାନେ ପ୍ରତି ଧାଡ଼ି ତଳେ ତଳେ ତାଙ୍କର ଆଙ୍ଗୁଠି ଦେଇକି ନିଜେ ମଧ୍ୟ ପଢ଼ିବେ, ଯାହାକି ସହଭାଗୀ ପଠନ ହେବ। ତାପରେ ରହୁଛି 3ରେ ଶିକ୍ଷକ ଏହି ପ୍ରଶ୍ନ 2ର এই ଚାରିଟି ପ୍ରଶ୍ନର ଉତ୍ତରକୁ ମୌଖିକ ଭାବେ ଆଦାୟ କରିବେ। ଶିକ୍ଷଣ କାର୍ଯ୍ୟ 3ରେ ରହୁଛି ମାର୍ଗଦର୍ଶୀ ପଠନ। ଏଥିରେ ପିଲାମାନେ ଯୋଡ଼ିରେ ବା ଦଳରେ ଚାଲ ବୁଲିଯିବା ମାମୁଁ ଘର ଅନୁଚ୍ଛେଦଟିକୁ ପଢ଼ିବେ। ଶିକ୍ଷକ ନିଜେ ବା ଅନ୍ୟ ପିଲାଙ୍କ ଦ୍ୱାରା ମାର୍ଗଦର୍ଶନ ତଥା ସହାୟତା ପ୍ରଦାନ କରିବେ। ୟା ପୂର୍ବରୁ ଯାଇଥିଲା ଆଦର୍ଶ ପଠନ ଏବଂ ସହଭାଗୀ ପଠନ। ତାପରେ ପୁଣି ସେଇ ଅନୁଚ୍ଛେଦଟିକୁ ହିଁ ପିଲାମାନଙ୍କୁ ପଢ଼ିବାକୁ କୁହାଯିବ ଏବଂ ଶିକ୍ଷକ ନିଜେ ମାର୍ଗଦର୍ଶନ କରିବା ସହିତ ଅନ୍ୟ ପଢ଼ି ପାରୁଥିବା ପିଲାମାନଙ୍କ ସହାୟତାରେ ଅନ୍ୟ ପିଲାମାନଙ୍କର ମାର୍ଗଦର୍ଶନ କରାଇବେ। 4ରେ ରହୁଛି ପାଠ ଆଧାରିତ ଲିଖନ କାର୍ଯ୍ୟ। ଏଥିରେ ପିଲାମାନେ ପାଠ 127ର ପ୍ରଶ୍ନ 2ର ଉତ୍ତର ନିଜ କାର୍ଯ୍ୟ ପୁସ୍ତିକାରେ ଲେଖିବେ ଓ ଶିକ୍ଷକ ଆବଶ୍ୟକ ସଂଶୋଧନ କରିବେ। ଏଥିରେ ପୁଣି ଥରେ ପୂର୍ବରୁ ଏଇ ଯେଉଁ ପ୍ରଶ୍ନ 2ର ଉତ୍ତର ଗୁଡ଼ିକୁ ପିଲାମାନେ ମୌଖିକ ଭାବରେ ଦେଇଥିଲେ, ଶିକ୍ଷଣ କାର୍ଯ୍ୟ 4ରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପିଲାମାନେ ଲିଖିତ ଭାବେ ଦେବେ। ତ ଏତିକିରେ ଦ୍ୱିତୀୟ ପିରିୟଡ଼ଟି ସରିବ ଏବଂ ତୃତୀୟ ପିରିୟଡ଼ ଆରମ୍ଭ ହେବ। ତୃତୀୟ ପିରିୟଡ଼ରେ ରହୁଛି ପଠନ ଓ ଲିଖନ, ତା ପାଇଁ ମଧ୍ୟ ସମୟ 40 ମିନିଟ୍। ଏଥିରେ ବିଷୟ ସେଇ ଭାଷା ଏବଂ ସେଇ କାର୍ଯ୍ୟ ପୁସ୍ତିକା ଉପରେ ହିଁ କାର୍ଯ୍ୟ କରାଯିବ। ପ୍ରସଙ୍ଗ ରହୁଛି ସେଇ ଚାଲ ବୁଲିଯିବା ମାମୁଁ ଘର। ଏଥିରେ ଶୈକ୍ଷିକ ଉଦ୍ଦେଶ୍ୟ ବା ଶିକ୍ଷଣ ଫଳାଫଳ ରହୁଛି ପ୍ରତ୍ୟେକ ଶିକ୍ଷାର୍ଥୀ 1 ମିନିଟରେ 30ରୁ 40 ଶବ୍ଦ ବିଶିଷ୍ଟ ଅନୁଚ୍ଛେଦକୁ ନିର୍ଭୁଲ ଓ ଧାରା ପ୍ରବାହ ଭାବେ ପଢ଼ିବେ। ଶିକ୍ଷଣ ସାମଗ୍ରୀ ରହୁଛି 1ରେ କାର୍ଯ୍ୟ ପୁସ୍ତିକା, ସେଇ ପୃଷ୍ଠା 154, ପ୍ରଶ୍ନ ନମ୍ବର 3।
ପ୍ରଶ୍ନ ନମ୍ବର 3, ଏହା ଉପରେ କାର୍ଯ୍ୟ କରାଯିବ। 2ରେ ରହୁଛି ମୋବାଇଲ, 3ରେ ପେନସିଲ୍, 4ରେ ପାଠାଗାର ପୁସ୍ତକ, 5ରେ ବଡ଼ ବହି, ଛୋଟ ବହି, କବିତା ପୋଷ୍ଟର, ଗଳ୍ପ କାର୍ଡ଼ ଇତ୍ୟାଦି, ଗଳ୍ପ କାର୍ଡ଼ ଚିକୁ ଓ ମିକୁ। 6ରେ ରହୁଛି ଖବରକାଗଜ। ଏଇସବୁ ଶିକ୍ଷଣ ସାମଗ୍ରୀ ଏଇ ପିରିୟଡ଼ ପାଇଁ ବ୍ୟବହାର କରାଯିବ। ତ ଆସନ୍ତୁ ଶିକ୍ଷଣ କାର୍ଯ୍ୟ 1ରେ କ'ଣ ରହିଛି ଦେଖିବା। ଶିକ୍ଷଣ କାର୍ଯ୍ୟ 1ରେ ରହିଛି ଧାରା ପ୍ରବାହ ପଠନ। ଏଥିରେ ଶିକ୍ଷକ ମୋବାଇଲରେ 1 ମିନିଟ୍ର ଟାଇମର ସେଟ୍ କରିବେ। ତାପରେ ଜଣେ ଲେଖା ପିଲାଙ୍କୁ ଡାକି ତାଙ୍କ ବହିରେ ପ୍ରଶ୍ନ 3ରେ ଥିବା ଅନୁଚ୍ଛେଦଟିକୁ ପଢ଼ିବାକୁ କହିବେ। 1 ମିନିଟ୍ ସରିବା ବେଳକୁ ପିଲାଟି ଯେଉଁ ପର୍ଯ୍ୟନ୍ତ ପଢ଼ିଥିବ ସେତିକିରେ ବନ୍ଧନୀ ଦେବେ ଏବଂ ଯେତୋଟି ଶବ୍ଦ ଠିକ୍ ଭାବେ ପଢ଼ିଥିବ ତାହା ପ୍ରଶ୍ନ ନମ୍ବର 3 ତଳେ ଥିବା କୋଠରୀରେ ଲେଖିବେ। ଏପରି କରୁଥିବା ସମୟରେ ଅନ୍ୟ ପିଲାମାନେ ସ୍ୱାଧୀନ ଭାବେ ସେହି ଅନୁଚ୍ଛେଦଟିକୁ ପଢ଼ୁଥିବେ। ଶେଷରେ ସେହି ଅନୁଚ୍ଛେଦ ଉପରେ 2-3ଟି ପ୍ରଶ୍ନ ପଚାରିବେ। ତ ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ କ'ଣ କରିବେ ନା, ଏହାକୁ ଶିକ୍ଷକ ବ୍ୟକ୍ତିଗତ ଭାବରେ ଜଣେ ଲେଖା ପିଲାଙ୍କୁ ଟେବୁଲ ପାଖକୁ ଡାକିବେ ଏବଂ ନିଜ ମୋବାଇଲରେ 1 ମିନିଟ୍ର ଟାଇମର ସେଟ୍ କରିକି ଏହାକୁ ପଢ଼ିବାକୁ କହିବେ। ତ ପିଲାଟି ଧାରା ପ୍ରବାହ ସହିତ ନିର୍ଭୁଲ ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବ। 1 ମିନିଟ୍ ସମୟ ଭିତରେ ସେ କେତୋଟି ଶବ୍ଦ ପଢ଼ିପାରୁଛି। ମନେ କରନ୍ତୁ 1 ମିନିଟ୍ ଭିତରେ ଜଣେ ପିଲା ଏଇଠୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ପଢ଼ିଲା, ତାହେଲେ ଶିକ୍ଷକ କ'ଣ କରିବେ ନା, ଏଇଠାରେ ସିଏ ଗୋଟେ ପେନସିଲରେ ବନ୍ଧନୀଟିଏ ଦେବେ ଏବଂ ତାପରେ ସେ ଯେତୋଟି ଶବ୍ଦ ପଢ଼ିଛି ସେତୋଟି ଶବ୍ଦ ମଧ୍ୟରୁ କେତୋଟି ଶବ୍ଦ ସିଏ ନିର୍ଭୁଲ ଭାବରେ ପଢ଼ିପାରିଲା ତାହାକୁ ଏଇଠାରେ ଲେଖିବେ। ଧରନ୍ତୁ ଏଠି ଯେତୋଟି ଶବ୍ଦ ଥିବ, ପ୍ରଥମେ ଏଠି ମୋଟ ଶବ୍ଦ ସଂଖ୍ୟା ଲେଖାଯିବ, ତାପରେ ସେତିକି ଶବ୍ଦ ଭିତରୁ ସେ କେତୋଟି ଶବ୍ଦ ଠିକ୍ ଭାବରେ ପଢ଼ିପାରିଲା ଏଇଠାରେ ଲେଖାଯିବ। ପିଲାମାନଙ୍କ ଦ୍ୱାରା ଏତିକି କରିସାରିଲା ପରେ ଶିକ୍ଷକ ଏହି ମାପଦଣ୍ଡ ଅନୁସାରେ ପିଲାଙ୍କର ପଠନ ସ୍ତର ନିରୂପଣ କରିବେ। ଯେପରିକି ସ୍ତର 1 ପାଇଁ ପିଲାଟି ଆଦୌ ପଢ଼ିପାରିଲା ନାହିଁ କିମ୍ବା 5 ବା 5ରୁ କମ୍ ଶବ୍ଦ ପଢ଼ିପାରିଲା। ସ୍ତର 2 ପାଇଁ ଅକ୍ଷର ଓ ମାତ୍ରା ଚିହ୍ନି ପାରିଲା କିନ୍ତୁ ଶବ୍ଦଗୁଡ଼ିକୁ ଅଟକି ଅଟକି ପଢ଼ିଲା। ସ୍ତର 3 ପାଇଁ ଶବ୍ଦଗୁଡ଼ିକୁ ଠିକ୍ ଭାବେ ପଢ଼ିପାରିଲା କିନ୍ତୁ ବାକ୍ୟ ପଢ଼ିବାରେ ସମସ୍ୟାର ସମ୍ମୁଖୀନ ହେଲା। ସ୍ତର 4 ପାଇଁ ପିଲାଟି ପୁରା ଅନୁଚ୍ଛେଦଟିକୁ ଭଲ ଭାବେ ପଢ଼ିପାରିଲା। ଅର୍ଥାତ୍ ପିଲାଟି ଯଦି ପୁରା ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିପାରିଲା ତାକୁ ସ୍ତର 4 ବୋଲି ଧରାଯିବ। ଶବ୍ଦଗୁଡ଼ିକୁ ଠିକ୍ ଭାବେ ପଢ଼ିପାରିଲା କିନ୍ତୁ ବାକ୍ୟ ପଢ଼ିବାର ସମସ୍ୟାର ସମ୍ମୁଖୀନ ହେଲା ଯେଉଁ ପିଲାଟି, ତାକୁ ସ୍ତର 3ରେ ନିଆଯିବ। ଯେଉଁ ପିଲାଟି ଅକ୍ଷର ଓ ମାତ୍ରା ଚିହ୍ନି ପାରିଲା କିନ୍ତୁ ଶବ୍ଦଗୁଡ଼ିକୁ ଅଟକି ଅଟକି ପଢ଼ିଲା ତାକୁ ସ୍ତର 2 ବୋଲି ଧରାଯିବ। ଯେଉଁ ପିଲାଟି ଆଦୌ ପଢ଼ିପାରିଲା ନାହିଁ କିମ୍ବା 5 ବା 5ରୁ କମ୍ ଶବ୍ଦ ପଢ଼ିପାରିଲା ତାକୁ ସ୍ତର 1ରେ ନିଆଯିବ। ଏଇଭଳି ଭାବରେ ଏହି ଶିକ୍ଷଣ କାର୍ଯ୍ୟ 1ଟି କରାଯିବ। ଶିକ୍ଷଣ କାର୍ଯ୍ୟ 2ରେ ରହୁଛି ସ୍ୱାଧୀନ ପଠନ ଓ ପୁନର୍ବଳନ କାର୍ଯ୍ୟ। ଏଥିରେ ଶିକ୍ଷକ ପିଲାମାନଙ୍କୁ ଶୈକ୍ଷିକ ସ୍ତର ଅନୁଯାୟୀ ଦଳରେ ବସାଇବେ, ସେହି ଅନୁସାରେ ପାଠାଗାରରୁ ବହି ଆଣିଦେବେ ଓ ପଢ଼ିବାକୁ କହିବେ। ଯେପରିକି ଛୋଟ ବହି, ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର ଇତ୍ୟାଦି। ତା ସହିତ ଖବରକାଗଜ ମଧ୍ୟ ଦେଇପାରିବେ। ତାପରେ ଶିକ୍ଷକ ବୁଲି ବୁଲି ମାର୍ଗଦର୍ଶନ ଓ ସହାୟତା କରିବେ। ପିଲାମାନେ ପଢ଼ିସାରି ସାରାଂଶ କହିବେ ଓ ତାହା ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଲେଖିବେ। ଏତିକିରେ ତୃତୀୟ ପିରିୟଡ଼ ମଧ୍ୟ ସରିବ। ତ ଏ ଥିଲା ଆସନ୍ତା ଡିସେମ୍ବର ମାସର ସପ୍ତମ MCMରେ ଆଲୋଚିତ ହେବାକୁ ଥିବା ମନୋଗ୍ରେଡ୍ ଲେସନ୍ ପ୍ଲାନ୍, ଯେଉଁଟାକି ଭାଷା ଉପରେ ତୃତୀୟ ଶ୍ରେଣୀର ଥିଲା, ସେହି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ପରବର୍ତ୍ତୀ ଭିଡ଼ିଓରେ ସଂଖ୍ୟା ଜ୍ଞାନ ପାଠ ଯୋଜନାର ବହୁ ଶ୍ରେଣୀ ପାଠ ଯୋଜନା, ଯେଉଁଟାକି ରହୁଛି ପ୍ରଥମ ଏବଂ ଦ୍ୱିତୀୟ ପାଇଁ, ତା ଉପରେ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।